ଦିନରେ କିଟମିଟ ଅନ୍ଧାର ହୋଇଗଲା ରାଜଧାନୀ ଦିଲ୍ଲୀ। ଅଚାନକ ପୁରା ବଦଳିଗଲା ପାଗ। ସକାଳ 8ଟା ହୋଇଗଲା ରାତି 8ଟା। ସାଂଘାତିକ ପରିସ୍ଥିତି ହୋଇଗଲା ଦିଲ୍ଲୀର ସ୍ଥିତି। ହଠାତ୍ ସକାଳ 8ଟାରେ ଘୋଟି ଆସିଲା କଳା ବାଦଲ, ଆଉ ଦିନରେ କିଟମିଟ ଅନ୍ଧାର ହୋଇଗଲା ରାଜଧାନୀ ଦିଲ୍ଲୀ। କେହି କିଛି ବୁଝିବା ଆଗରୁ ରାସ୍ତା ଉପରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି, ବୁଡ଼ିଗଲା ପୁରା ଦିଲ୍ଲୀ। ମାତ୍ର କେଇ ସମୟର କଥା, ଅଚାନକ ପୁରା ବଦଳିଗଲା ପାଗ, ଆଉ ବର୍ଷା ପାଣିରେ ଉବୁଟୁବୁ ହେଲା ଦିଲ୍ଲୀ। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ବୋହିଲା ପବନ। ଆକାଶରେ ବିମାନ ବି ବଦଳାଇ ଦେଲା ଦିଗ। ହଁ ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀ ଏନସିଆରରେ ହୋଇଛି ପ୍ରବଳ ବର୍ଷା। ବର୍ଷା ସାଙ୍ଗକୁ ତାଣ୍ଡବ ରଚିଛି ଝଡ଼ ପବନ। କାଳବୈଶାଖୀ ବର୍ଷା ପବନରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କାନ୍ଥ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମା ଏବଂ ତିନି ପିଲାଙ୍କ ଜୀବନ ଯାଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ଦିଲ୍ଲୀରେ ଗତକାଲି ରାତିରୁ ବର୍ଷା ହେଉଛି। ଆଜି ସକାଳୁ ମଧ୍ୟ ଧୂଳିଝଡ଼ ବର୍ଷା ହୋଇଛି। ରାତି ପର୍ଯ୍ୟନ୍ତ ଗରମ ଥିବା ଦିଲ୍ଲୀ ଏନସିଆରରେ ପାଗ ସକାଳୁ ସକାଳୁ ସୁଦ୍ଧା ଥଣ୍ଡା ହୋଇଯାଇଥିଲା। ତଥାପି ଝଡ଼ ଯୋଗୁଁ ଅନେକ ସ୍ଥାନରେ ଗଛ ପଡ଼ିବା ଏବଂ ଅନ୍ୟାନ୍ୟ କ୍ଷତି ହୋଇଥିବାର ରିପୋର୍ଟ ଅଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ପାଣି ଜମି ରହିଥିବା ସମସ୍ୟା ମଧ୍ୟ ଦେଖାଦେଇଛି। ଲୋକମାନେ ସକାଳେ ଅଫିସ ଏବଂ ସ୍କୁଲ ଯିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଭାରତୀୟ ପାଣିପାଗ ବିଭାଗ ମେ 3 ତାରିଖ ପର୍ଯ୍ୟନ୍ତ ଝଡ଼, ବର୍ଷା ଏବଂ ବଜ୍ରପାତର ସତର୍କତା ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ ମେ 3 ତାରିଖ ପର୍ଯ୍ୟନ୍ତ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ସିକିମରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଝଡ଼ ବର୍ଷା ସହିତ ବିଜୁଳି ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଏ ରାଜ୍ୟଗୁଡ଼ିକ ବ୍ୟତୀତ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ମଧ୍ୟ ମୌସୁମୀ ପରିବର୍ତ୍ତନରୁ ଅଦୃଶ୍ୟ ରହିବେ ନାହିଁ। ମେ 6 ତାରିଖ ପର୍ଯ୍ୟନ୍ତ ଏହି ରାଜ୍ୟଗୁଡ଼ିକରେ ଝଡ଼, ବର୍ଷା, ବିଜୁଳି ଏବଂ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପ୍ରବଳ ପବନ ବୋହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଆଜିଠୁ ନେଇ 4 ତାରିଖ ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଝଡ଼ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଭାରତରେ ବର୍ଷା ଏବଂ ଝଡ଼ ହେବାର ସମ୍ଭାବନା ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 6 ଦିନ ମଧ୍ୟରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଗାମୀ 5 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରେ ଝଡ଼ ବର୍ଷା ସହିତ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଆଉ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ରାଜଧାନୀରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ, ତାଣ୍ଡବ ରଚିଥିଲା କାଳବୈଶାଖୀ ବର୍ଷା। ଆଉ ଏହି ବର୍ଷାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କାନ୍ଥ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ପରିବାରରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଦର୍ଶକ ବନ୍ଧୁ, ଦିଲ୍ଲୀରେ ପ୍ରବଳ ବର୍ଷା ଜାରି ରହିଛି। ପୁରା ଉବୁଟୁବୁ ହେଉଛି ଏବେ ରାଜଧାନୀ ଦିଲ୍ଲୀ। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। Bureau report, Biraja news.